ହୟ ଶୁଭୁଛି? ହୟ ଇଏ ହୟ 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 କଣ ହଉଛ ବା? ଇଏ ଦେଖୁଛ ତ ମୁଁ ଅନେଇଛି ହୋ, ତମ କଥା ଶୁଣୁଛି, ଆଉ ପୁଣି କାହିଁକି ଗୋଡ଼ ମୁଡ଼ିଆ ବନ୍ଦ କରିକି ହୟ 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 ହଉଛ ହୋ? ମୁଁ ଶୁଣୁଛି ଶୁଣୁଛି ହୋ। ଆଉ କୁହ, କଣ ହେଲା କୁହ। ଆରେ ବାବା, ସବୁ ଶୁଣୁଛି, ସବୁ ଶୁଣୁଛି। ଆଜି ଜାଣିଛ ନା ଗୋଟେ କଥା? କଣ ହେଲା ହୋ? ମୁଁ ଆଜି ଶୁଣିବାକୁ ପାଇଲି ଯେ ହେଲା ସେ ସୁକୁଟୁ ତା ମାଇକିନା ନୁହେଁ କି, ସେ ସୁକୁଟୁ ତା ମାଇକିନାକୁ ପୁରା ସୁନାର କାଳେ ବିଛେଇ ଦେଇଛି, ପୁରା ସୁନାର ପୁରା ବିଛେଇ ଦେଇଛି ବା। କହି ଅନେଇଲ, ଏତିକି ସୁନା କାଳେ, ଏତିକି ସୁନା କାଳେ ଆଣିକି ତାକୁ ଦେଇଛି। ତା ସ୍ତ୍ରୀ ନା ଆମ ଗାଁ ମାଇପକୁ ଜଳେଇବା ପାଇଁ ସେ ସବୁ ସୁନା, ସବୁ ସୁନା ପିନ୍ଧିକି ବୁଲୁଛି। ଆଉ ତମେ ଗୋଟେ ଦେଖ ତ, ଆଜି ପର୍ଯ୍ୟନ୍ତ ମତେ ଗୋଟେ ହାର ଆଣିକି ଦେଲନି। ଦେଖ ତ, ତମରି ଆଗରେ ତମ ସ୍ତ୍ରୀ ଓ ହେଇ ଖାଲି ବେକ କରିକି ବସିଛି, ଭଲ ଲାଗୁଛି ତମକୁ? ଶଳା ଘରେ ନାହିଁ କିରୋସିନି, ଝିଅ କହୁଛି ହବ ହିରୋଇନ ହିରୋଇନ। ଇଏ ଭଗବାନ, ସନ୍ଧ୍ୟା ବେଳଟାରେ କଣ ପୁରାନ୍ତି କଣ ନାରୀମାନଙ୍କ ମୁଣ୍ଡରେ? ଇଏ ଦିନ ସାରା ଖାଉଥିବେ, ପିଉଥିବେ, ଖେଳୁଥିବେ, ବୁଲୁଥିବେ, ନାଉଥିବେ, ନଗଉଥିବେ, ସବୁ କିଛି ହଉଥିବ। ଯେମିତି ଆମେ ଘରକୁ ଫେରିବୁ ତାଙ୍କର ସବୁ ଏଇ କଥା ମନରେ ପଡିଯିବ। ଗଲା ତୁ ସେଗୁଡ଼ା ସବୁ ବାଧ୍ୟ ବୁଦ୍ଧା ହେଇକି ଯେତେ ଯାହା ଖଟି ଖୁଟାକି ଆସିତା ବାଧ୍ୟ ବୁଦ୍ଧା ହେଇକି ଶୁଣିବୁ, ଆଉ ନହେଲେ ତତେ କଣ ଶୁଏଇଦେବେ ପାଖରେ? ଆ ସିଧା ଗୋଇଠା ମାରି ଖଟ ତଳକୁ ପଡ଼ିଦେବେ। ଆଉ ତାଠୁ ବଢିଆ ଆଉ କଣ କରିବୁ ବା, କଣ କରିବୁ କହିଲ? ଇଚ୍ଛା ଥିଲେ ବି ତାଙ୍କ କଥା ଶୁଣିବୁ, ନଥିଲେ ବି ତାଙ୍କ କଥା ଶୁଣିବୁ। ନା ଏକୂଳକୁ ହବୁ ନା ସେକୂଳକୁ ହବୁ। ଇଏ କଣ ଭାବୁଛ ଯେ? ଇଏ ନାଇଁ ମ, କଣ ଭାବିବା, ତମରି କଥା ସବୁ ଶୁଣିକି ଭାବୁଥିଲି ନା ମୁଁ ଆଉ। ହେଇ ବୁଝିଲ, ତମ ହାତ ମୋ ହାତରେ ଅଛି, ଆଉ କଣ ଦରକାର ତମକୁ କହିଲ? ତମକୁ ସୁନା ଗହଣା କଣ ଦରକାର? ମୋଠୁ କଣ ସୁନା ଗହଣା ତମକୁ ଭାରି ଭଲ ଲାଗେ? ନା ନା, ମତେ ଗୋଟେ କଥା କହିଲ, ତମ ଆଗରେ ସୁନା ଗହଣା ଠାରୁ ମୋର ମୂଲ୍ୟ ଅଧିକ ନା ଅଧିକ ନୁହଁ? ନା, ମୋର ସେ ସୁନା ଗହଣାର ମୂଲ୍ୟ ଅଧିକ ମୋ ଆଗରେ। ଇଚ୍ଛା ହଉଛି ଇଏ ଯେ ପଛ ଆଡେ ବସିଛି ଗୋଟେ ଗୋଇଠା ମାରନ୍ତି, ସିଧା ଖଟ ତଳ ଗଡ଼ି ପଡନ୍ତା। କହିଲା କଣ ନା ମୋ ଆଗରେ ସୁନା ଗହଣା ଅଧିକ ତାର। କଣ କହିବୁ କହିଲେ ସ୍ତ୍ରୀ ଲୋକମାନଙ୍କୁ? ଏମାନଙ୍କର କଣ ହୁଏ କହିଲେ? ଆମକୁ ଦେଖିଲେ ସବୁ ବୁଦ୍ଧି ଗୁଡା କୁଆଡେ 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 ପଳେଇ ଆସେ ଆଙ୍କ ମୁଣ୍ଡକୁ। ହଁ, ତମେ ଏମିତି କହିଲ, ଆଉ ତମ ଆଗରେ ତାହେଲେ ସୁନା ଗହଣା ଅଧିକା। ତମେ ଏଇଆ କହିବ ବୋଲି ମୁଁ ଭାବିନଥିଲି କେବେ ଜାନେ ମାନେ, ବୁଝିଲ? ତମେ ନ ଭାବିଲେ ନ ଭାବ ପଛେ, ମତେ ଗହଣା ଆଣିକି ଦିଅ। ସେ ସୁକୁଟା ସ୍ତ୍ରୀ ତାକୁ ପୁରା ପୁରା କଣ୍ଢେଇ କରିଦେଇଛି, ସୁନା କଣ୍ଢେଇ କରିଦେଇଛି। ହୋ ଏଇ ଅନେଇଲ, ମୁଣ୍ଡଠୁ ପୁରା ପୁରା ସୁନାରେ ଭର୍ତ୍ତି କରିଦେଇଛି ତାକୁ, ବୁଝିଲ? ଆଉ ତା ଆଖ ପାଖକୁ କେହି ଅନେଇ ପାରୁନାହାନ୍ତି। ହୋ ଏତେ ସୁନା ସେ ପିନ୍ଧିଛି, ପୁରା 2 କିଲୋମିଟର ଦୂରରୁ ଖାଲି ଚମଚମ ଚମଚମ ହେଇକି ଚମକୁଛି। ତା ଆଖ ପାଖକୁ କେହି ଅନେଇ ପାରୁନାହାନ୍ତି, ତାକୁ ବି କେହି ଅନେଇ ପାରୁନାହାନ୍ତି, ଏତେ ସୁନା ସେ ପିନ୍ଧିଛି, ଚମଚମ ହେଇକି ଚମକୁଛି। ଇଏ ହଁ ସତରେ? ହଁ ସତରେ କଣ ବା, ମୁଁ ତ ତମକୁ ତା ତୁଳନାରେ ସୁନା ମାଗୁନି, ମତେ ଗୋଟେ ସୁନା ହାର ଆଣିକି ଦିଅ, ମୁଁ ଜାଣିନି, କାଲିକି ଆଣିକି ଦବ। ଆଉ ହଁ କହିଦେଲି, ଯଦି ନ ଆଣିବ ମୋ ପାଖକୁ ଆସିବନି ଜମା, କି ତମ ଏଇ କନ୍ଦର୍ପ ମୁହଁକୁ ମତେ ଦେଖେଇବନି। ଶଳା ମଲା ମଣିଷ। ଇଏ ମାଇକିନା ଭାବୁଛି ମୋ ପାଖରେ ଲବଙ୍ଗ ଜାହାଜ ଚାଲିଛି, ଲବଙ୍ଗ ଜାହାଜ। ଆଉ ମୂଳରୁ ପଇସା ପତ୍ର କିଛି ନାହିଁ, ବେପାର ଫେପାର କିଛି ନାହିଁ, ଗୋଟେ ଚା ଦୋକାନ ଖଣ୍ଡେ ପକେଇକି ବଇଛି, ସେଇଥିରେ ବି ଠିକ ସେ ହଉନି ବେପାର, କିନ୍ତୁ ଏ ମାଇକିନାକୁ ଦରକାର ସୁନା ହାର। କଣ କହିବୁ କହିଲୁ, କିଏ କଣ କଲା ଖାଲି ସେଇଆକୁ ଆସିକି କପି କରିବେ। ତା ସ୍ୱାମୀ ପାଖରେ ଅଛି, ସେ ତାକୁ ବିଛେଇ ଦେଲା, ତାକୁ ସୁନା କଣ୍ଢେଇ କରିଦେଲା କି ବିଛେଇ ଦେଲା, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଇଦେଲା। ଆଉ ତୋ ପାଖରେ ବା, ତୋ ସ୍ୱାମୀ ପାଖରେ ବା ଖାଲି ଚା ଦୋକାନ ଅଛି, ନହେଲେ ଯାଉଛି ଚା କପ୍ ଗୁଡା ଗୁନ୍ଥିକି ଆଣିକି ବେକରେ ଦେଇଦେବି ତମର। କଣ କହିବୁ କହିଲ? ହେଲେ ମୁଁ ଗୋଟେ କଥା ବୁଝିପାରୁନି ହୋ, କି ସେ ସୁକୁଟାର ଲଟେରୀ ଫଟେରୀ ଲାଗିଗଲା ନା କଣ ବା? କି ସେ କାଲି ହେଲା ନଟକୁ ମାଗୁଥିଲା 2000 ଟଙ୍କା ଧାର, ଇଏ ଆଜି କଣ ମୋ ମାଇକିନା ତା ମାଇକିନା ବିଷୟରେ କହୁଛି ବା? କି ତାକୁ ଏତେ ସୁନାର କଣ୍ଢେଇ କରିଦେଇଛି, ଛାଇକି ସୁନା। ସେ ରାତାରାତି ସୁନା ମେସିନଟା ଗଳି ପଡ଼ିଲା ନା କଣ ତା କାନ୍ଥ ଫଟେଇକି, ତା ଛାତ ଫଟେଇକି? ହେ ଛାଡ଼, ମୋର କଣ ପାଇଁ ଗଲେ, ଶୋଇପଡ଼ ଟିକେ। ଗହଣା କଥା ତ କହିପାରିଲିନି। ହେଁ, ଇଏ ଦେଖ ତ କେମିତି ଘୁଙ୍ଗୁଡ଼ି ମାରିଛନ୍ତି, କେମିତି କହିବି ଏବେ? ଗହଣା ପିନ୍ଧିବାର ଅଛି ଯଦି ଉଠିକି କହ, କହ ସାବିତ୍ରୀ କହ। ହୟ ଶୁଭୁଛି? ହୟ ଶୁଭୁଛି? ହୟ ହୟ, ଇଏ ଶୁଭୁଛି ନା ନାଇଁ ବା?
ଭୂତ। ହଁ, ଇଏ କଣ ହେଲା? ଏତେ ରାତିରେ ଗୋଟେ କଣ ଏମିତି ଡରେଇ ଦଉଛ ବା?
ଇଏ ମୋର ଗୋଟେ କଥା କହିବାର ଥିଲା, ମୋ ଆଖିକୁ ନିଦ ଆସୁନଥିଲା ଜମା ବି, ସେଇଥିପାଇଁ ମୁଁ ତମକୁ କହିବି ବୋଲିକି କହିବି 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 ବୋଲି କହିକି ଉଠେଇଲି। ଆଉ ନ କହିଲା ପର୍ଯ୍ୟନ୍ତ ମତେ ଜମା ନିଦ ହବନି, ସତ କଥା। ଆଉ ତମେ ଶୁଣ ଆଗ, ଶୁଣି ସାରିଲା ପରେ ଶୁଅ।
ଆଉ ଏତେ ରାତିର କି କଥା ତମର ଏମିତି ମନେ ପଇଲା ଯେ ତମେ ନ କହିଲେ ଶୋଇପାରିବନି? ଆ କଣ ହେଲା ବା କହୁନ? ମଣିଷ ତମେ ଡରେଇ ଦେଲ ମତେ ଗୋଟେ। ମୁଁ ଶୋଇଥିଲି କେତେ ଗୋଟେ, ହଠାତ୍ କିନା ମୁଁ ଉଠିଗଲି, ମୁଁ କଣ ହେଲା ଆଉ କହୁନ।
ନାଇଁ, ତମେ ଆଗ ଉଠିକି ବସ, ତାପରେ କହିବି।
ଏ କହୁନ, ମୁଁ ପା ଚାହିଁଛି, କହୁନ।
ନାଇଁ ନାଇଁ, ତମେ ଆଗ ଉଠିକି ତ ବସ କହିଲି ଆଉ।
ଓହୋ ହେ ଭଗବାନ। ହଁ ଲୋ ମାମା, ହଁ ଉଠିକି ବସିଲି, ଏବେ କୁହ।
ତମେ ରାଗିବନି ତ? ଆ ତମେ ରାଗିବନି ତ?
ଏ କୁହ ସାବିତ୍ରୀ, କାହିଁ ବିଚାର କରୁଛ କହିଲ, କହୁନ।
ଆ ମୋର ହାର ଦରକାର।
ଇଏ କି ଅଦ୍ଭୁତ ଲୋକ ବା, ସେ ହାର ପାଇଁ କଣ ମତେ ଉଠେଇକି ଏଇ 2ଟା ରାତିରେ ଉଠେଇକି ବସିକି ହାର ମାଗୁଛି? ଆଉ ତମ ଦେହ ଫେହ ଠିକ ଅଛି ନା ନାଇଁ ମତେ କହିଲ? ଜର ଫର ହେଇନି ତ?
ନାଇଁ ନାଇଁ, ମତେ ଜର ବାନ୍ତି କିଛି ହେଇନି, ହେଲା। ମୋ ଦେହ ପୁରା ପିନ୍ ପାନ୍ ଅଛି। ଓ ହେଇ, ମୋ ମୁଣ୍ଡରେ ବି ମୋ ହାତ ରଖି ମାପି ଦଉଛି, ମୋ ଟେମ୍ପରେଚର ବର୍ତ୍ତମାନ ପୁରା ନର୍ମାଲ ଅଛି, କିଛି ଜର ଫର କିଛି ନାହିଁ। ମୁଁ ଯାହା କହୁଛି ଥଣ୍ଡା ମୁଣ୍ଡରେ କହୁଛି। ହେଇ ଦେଖ, ମୁଁ କହିଦଉଛି, 3-4 ବର୍ଷ ହେଲାଣି ମତେ କିଛି ଗୋଟେ ଗହଣା ଗାଣ୍ଠି କିଛି ଗୋଟେ ଆଣିକି ଦବାର ନାହିଁ, ସୂତା ଖିଏ ଆଣିକି ଦଉନ, ହେଲା। ଆଉ ସେଇ ସୁକୁଟା ତା ମାଇପକୁ ପୁରା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ, ହେଲା, ପୁରା ଏଇ ମୁଣ୍ଡଠୁ ଓ ହେଇ ଗୋଡ ପର୍ଯ୍ୟନ୍ତ, ମାଲ ମତେ ହାତ ପାଉନି, ଆହୁରି ତଳି ପା ପର୍ଯ୍ୟନ୍ତ, ହେଲା, ପୁରା ସୁନାରେ ଛାଇ ଦେଇଛି, ସୁନାରେ। ଏତେ କଥା ମୁଁ ଜାଣିନି, ମୋ ପାଇଁ କାଲି ସୁନା ହାର। ମୁଁ ତ ସେତେ ପର୍ଯ୍ୟନ୍ତ ତମକୁ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ମାଗୁନି। ଆଁ ମତେ ସୁନା ହାର ଆଣିକି ଦବ ଯାହା ହେଲେ ଗୋଟେ, ନହେଲେ ନାହିଁ ଦେଖ ଡିଭୋର୍ସ। ବାସ୍ ଏତିକି ମୋର କହିବାର ଥିଲା। ମୁଁ ଶୋଉଛି ବର୍ତ୍ତମାନ, ଶୋଇପଡ଼ ତମେ, ବେଶୀ ଭାବନି, କାଲି ସକାଳୁ ଆଣିକି ଦେଇଦେବ। ବାସ୍ ଆଜିକା ରାତି କଥାଟା ମନେ ରଖିବ, ହେଲା, କାଲି କାଲି ହେଲା।
ମଲା ମଣିଷ ଲୋ, ମଲା ମଣିଷ। ହେ ପ୍ରଭୁ ଉପରବାଲା, କଣ ଜୁଟେଇଛ ମୋ ଭାଗ୍ୟରେ ତମେ? ହଁ, କିଛି ବୁଝା ପଡୁନି ବା, ଖାଲି କୋଉଠୁ ମୁଁ ହାର ଜନ୍ମ କରିବି କିଛି ବୁଝିପାରୁନି।
ମୁଁ ଜାଣେନି କିଛି, ମୋର ହାର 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 ଦରକାର।
ହାର ନବ ଶୋଇପଡ଼।
ନା ନା, ହାର ଦରକାର, ହାର ଦରକାର, ଆଉ କିଛି ଦରକାର ନାହିଁ। ହାର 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 ଆଣି ସାରିଲା ପରେ ଯାଇ ଶୋଇବି।
ଉଫ୍।
ଆସୁନ ଶୋଇପଡ଼ିବ।
ହାର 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 ନେଲେ ଯାଇ ଶୋଇବି କହିଲି। ହାର ଦରକାର ମୋର, ହାର ହାର ହାର।
The next day.
ଶୁଣ, ମୁଁ ତମମାନଙ୍କୁ କହିଦଉଛି ହେଲା, ମୁଁ ଆଜି ଚା ଫା କିଛି ଦେଇପାରିବିନି, ମୋ ମୁଣ୍ଡ ବହୁତ ଗରମ ଅଛି। ପାରୁଛ ଯଦି ତମମାନଙ୍କ ଭିତରୁ ମତେ କିଏ ଦି ଧୁକା ଚା ଦିଅ, ମୁଁ ପିଇଦେବି ହେଲା। କିନ୍ତୁ ମୋର କିନ୍ତୁ ବାବାଲ ବାବାଲ ବାବାଲ, ମୋର କିନ୍ତୁ ଆଜି ଟିକେ ବି ଚା ବନେଇବାର କିଛି ପେସେନ୍ସ ନାହିଁ ହେଲା। ଇଏ ଯୋଉ ଆମେ ଗୋଟେ ଆଜି ଅନଶନ କରୁଛେ ହେଲା, ସମସ୍ତଙ୍କ ମାଇକିନା ମାନେ ଯୋଉ ମାଗୁଛନ୍ତି ଆମକୁ ହାର, ଆଜି ମାଗିଛନ୍ତି କାଲି ରାତିରେ, ସେଇଥିପାଇଁ ମୁଁ ଗୋଟେ ନ୍ୟୁଜ୍ ବାଲା ଭାଇଙ୍କୁ ଡାକିଛି। ସିଏ ଆମ ଭିଡ଼ିଓକୁ ବନେଇବେ, ବନେଇକି ନେଇକି ଟିଭିରେ ଛାଡ଼ିବେ, ତାପରେ ଗୋଟେ ଆମ ମାନଙ୍କର ଫଇସଲା ଗୋଟେ ହବ।
ଭାଇ, ଏଇ କଥା କ'ଣ ନ୍ୟୁଜରେ ଛାଡ଼ିବାଟା ନିହାତି ଦରକାର?
ଆଉ ଧଣ୍ଡ, ତାହେଲେ ତୁ କଣ କହୁଛୁ, କଣ କହୁଛୁ? ନା ନା ନା, ତୁ କଣ କହୁଛୁ? ଆଉ ଏଇ କଥାକୁ ଯଦି ନ୍ୟୁଜରେ ଆମେ ଛାଡ଼ିବାନି, ତାହେଲେ ଦେ, ମୋ ମାଇକିନା ପାଇଁ ତୁ ମତେ ଗୋଟେ ହାର ଦେ, ଦେ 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 ଦେ, ତୋର ବହୁତ ପଇସା ହେଇଯାଇଛି, ତୁ ଦେ। ଦେଖୁନୁ ରେ, ନ କହିବୁ ଯଦି, ନ ଛାଡ଼ିବୁ ଯଦି, ସମସ୍ତଙ୍କୁ ଆମକୁ ଗୋଟେ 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 ହାର ଦେବାକୁ ପଡ଼ିବ ଆମ ମାଇକିନା ମାନଙ୍କୁ।
ହଁ ଯେ, ସେ କଥା ବି ମୁଁ ବୁଝିଲି, କିନ୍ତୁ ଆମେ ଏଠି ସିନା ଭିଡ଼ିଓ ଫିଡ଼ିଓ ବନେଇ ଦେଇକି କହି କୁହା ଦେଇକି ପଳେଇବା, ହେଲେ ଯିବା କୋଉଠିକି ବା? ଘରକୁ ହିଁ ତ ଯିବା। ଆଉ ଯେତେବେଳେ ଆମ ମାନଙ୍କ ମୁଣ୍ଡ ସବୁ ବାହାରିବ ଟିଭିର, ତାପରେ ଭାବି ପାରୁଛୁ ତ ଯୋଉ ଜୋତା ମାଡ଼ ଛାଞ୍ଚୁଣି ମାଡ଼ ପଡ଼ିବ।
ସେ ମାଡ଼ ପଡ଼ିଲେ ପଡୁ, ପାଡ଼ ପଡ଼ିଲେ ପଡୁ, ଯାହା ପଡୁଛି ପଡୁ ରେ, ସେତେବେଳେ କଥା ଦେଖା ହବରେ। ଆଉ ତୁ ଏବେ କହିଲୁ, ଆଉ ସେ ସୁକୁଟା କୋଉଠୁ ଗୋଟେ ତା ସ୍ତ୍ରୀକୁ ଆଣିକି କଣ ହାର ମାର ଦେଇଛି ବୋଲିକି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ତା ବୋଲି ଆମ ମାନଙ୍କ ମାଗିନା ଆମକୁ ମାଗିବ ହାର, ଆମକୁ ଦିଅ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ଆଁ, କହିଲୁ ତୁ, କହିଲୁ କୋଉଠୁ ଆଣିବା? ଆଁ, ଇଏ ମୂଳରୁ ମୁଁ ଗୋଟେ ପଲି ପକେଇକି ବସିରେ ଚା ବିକୁଛି। ହଁ, ଆଉ ଦିନକୁ ଯଦି ମୋର 100 ଟଙ୍କା ବି ହେଇଯାଏ ବେପାର, ମୁଁ ସେଇଥିରେ ବହୁତ ମୁଣ୍ଡ ମାରିକି ଯାଇକି ଜୁଆରି ହେଇକି ଘରକୁ ନେଇକି ଯାଏ ପରିବା ପତ୍ର, ସଉଦା ପତ୍ର। ଆଉ ମୁଁ ତାକୁ ହାର କୋଉଠି ଦେବା? କାହା ମାଗିନା କିଏ କଣ ପିନ୍ଧିକି ବୁଲା ବୋଲି ମତେ ଆସିକି ରାତିରେ କହୁଛି ମତେ ହାର ଆଣିକି ଦିଅ। ଆଉ ତୁ କହୁଛୁ କଣ ନା ନ୍ୟୁଜରେ ଆମେ ବାହାର କରିବାନି ଏ କଥାଟା? ହଁ, ହଉ ଠିକ ଅଛି, ଠିକ ଅଛି, ହଁ, ହଉ ଠିକ ଅଛି, ଠିକ ଅଛି। ଆମ ବାହାଘରକୁ ଧର ବହୁତ ଦିନ ହେଇଗଲାଣି, ଛାଡ଼ ଆମ କଥା ଛାଡ଼। ଏଇ ରାଜୁ କଥା କହିଲୁ, ଏ ରାଜୁ କଥା କହ, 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 ତୁ କହ। କାଲି ତାର ଗୋଟେ ଚତୁର୍ଥୀ, ତା ମାଇକିନା କହିଲା କଣ ନା ତୁ ହାର ଯଦି ନ ଆଣିଥିବୁ ତୁ ଆସିନି ଏଠିକି। ହଲୋ, କାନ୍ଦିନି କାନ୍ଦିନି କାନ୍ଦି। ଆ ତୁ କହ, ଆ ତୁ ନିଜେ କହ, ଆଉ ଏମିତି ଗୋଟେ କରିବା କଥା ତା ଭଳିଆ କାଲି ଭଳିଆ ଦିନରେ ତାର ଏମିତି କରିବା କଥା? ଆଁ, ଇଏ ବିଚାରାଟା ପୁଣି କହିଲା, ତା ମାଇକିନା କହିଲା କି ଆମେ ତ ଲଗ୍ନ ଧରାରେ ତମକୁ ଗୋଟେ ଚେନ୍ ଆଉ ଗୋଟେ ମୁଦି ଦେଇଥିଲୁ, ଆଉ ପୁଣି କଣ ହାର ଆଣିନି, ଆଣିବା ପରେ ଆଣିବା। ସେଇଠି ସେ କହିଲା ଲଗ୍ନ ଧରା ଆମର 6 ମାସ ପୂର୍ବରୁ ହେଇଥିଲା, ଗୋଟେ କାମ କର, 6 ମାସ ପରେ ଆସ। ଚାଲ, 6 ମାସ ପର୍ଯ୍ୟନ୍ତ ଚୁଲି ହାଣ୍ଡି ସବୁ କିଛି ଅଲଗା କରିଦେବା, ଅଲଗା ହେଇକି ଭିନ୍ନ ହେଇକି ଖାଇବା ହେଲା। 6 ମାସ ପରେ ତମେ ହାର ଧରିକି ଆସିଲେ ପୁଣି ଯାଇକି ଆସିବ ସାଙ୍ଗ ହେଇ ଖାଇବା। ଆଉ କୁହ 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 କୁହ, ଏଇଗୁଡ଼ା ସବୁ ଠିକ କଥା, ଏଇଗୁଡ଼ା ସବୁ ଠିକ କଥା। ସେଇଥିପାଇଁ ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର, ମୋ ମାମୁର, ଚାଚାର, ମଉସାର ଭାଇର ଭାଇର ପୁଅ ଥିଲା ଗୋଟେ, ମାନେ କଣ କହିଲ, ନ୍ୟୁଜ୍ ଫ୍ୟୁଜ୍ ପଢେ, ସେଇଥିପାଇଁ ତାକୁ ଡାକିଛି। ଆମ ଭିଡ଼ିଓ ସବୁ ବନେଇବ, ସେ ବନେଇକି ନେଇକି ନ୍ୟୁଜ୍ରେ ପକେଇବ। କଣ କହୁଛ କୁହ, ସବୁ କୁହ।
ହଁ ଯେ।
ହଁ ଯେ ପୁଣି କଣ ବା?
ହେଲେ ମତେ କାହିଁ ଭାରି ଡର ଲାଗୁଛି ବା।
ହଇରେ, ତୁ ଗୋଟେ ମଦ ଟୋକା ନୁହଁରେ। ତୁ ଗୋଟେ କଣ କହିବି ରେ ତତେ? ଖାଲି ଡର ନା ତତେ କଣ ଆଉ କହିବି, ମୋ ପାଟି ତୁ ଅଖାଡ଼ା କରୁଛୁ ରେ। 1, 2, 3, 4, 5, ମତେ ଲଗେଇକି 6 ହେଲେଣି ରେ। ଆମେ 6 ଜଣ ହେଲେଣି। ଏଇ 6 ଜଣ ଯଦି ହାର କିଣିବେ ନା, ସେ ସୁନା ଦୋକାନୀ ଖୁସିରେ ପାଗଳ ହେଇଯିବ, ଏତେ ଟଙ୍କା ତାର ହେଇଯିବ, ବୁଝିପାରିଲ? ଆଜିକାଲି ଯୋଉ ସୁନା ରେଟ୍ ହେଲାଣି। ଆଉ ତୁ ଯଦି ଏତେ ଡରୁଛୁ ରେ, ତାହେଲେ ପଳା ରେ, ପଳା ପଳା, ତୁ ଆମ ଗ୍ରୁପରୁ ପଳା ପଳା, ଯାଇକି ତୋ ମାଗଣାକୁ ଗୋଟେ ବଢିଆ ସୁନା ହାରଟେ କିଣିଦେବୁ, କିଣିଦେଇକି ଦେଇଦେବୁ ରେ। ଯା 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 ଯା, ତୁ ପଳା ରେ, ପଳା ପଳା ପଳା, ତୁ ପଳା ହେଲା, କିଣି ଦେଇଦେବୁ ରେ, ଆମ ଭାଉଜ ଗୋଟେ ହାର କିଣିକି ଦେଇଦେବୁ ଯା। ଆମ ମାନଙ୍କ ପାଖରେ ନାହିଁ ପଇସା, ସେଥିପାଇଁ ଆମେ ନ୍ୟୁଜ୍ ବାଲାକୁ ଡାକିଛୁ ନା କଣ କହୁଛ ରେ ଭାଇମାନେ, ନା କଣ କହୁଛ?
ହଁ ରେ ଭାଇ, ହଁ, ଠିକ କହିଲ ଭାଇ, ହଁ। ହଁ ରେ। ଇଏ ହଁ ହଁ ପରେ ମାରିବ ବା। ହଁ, ମୁଁ ବି ତମ ସାଙ୍ଗରେ ଅଛି ବା। ଆଉ ମୋ ପାଖରେ ଯଦି ଏତେ ପଇସା ଥାନ୍ତା, ମୁଁ କାହିଁ ଏଠିକି ତମ ପାଖକୁ ଆସିଥାନ୍ତି ବା? ମୁଁ ତମ ମାଇକିଣାକୁ ନେଇକି ଯେତେ ବଡ଼ କୁହନ୍ତା ସେ ସେତେ ବଡ଼ ହାରଟେ ଗୋଟେ କିଣିକି ଦେଇ ଦିଅନ୍ତି। ହଉ ତାହେଲେ ଡାକେ ଡାକେ, ତୁ ଯୋଉ ନ୍ୟୁଜ୍ ବାଲା ଭାଇକୁ କହୁଥିଲୁ ଡାକେ।
ଡାକିବି କଣ ରେ? ସେ ତ ଏଇଠି ମୋ ପାଖରେ ଛିଡା ହେଇକି ଆମ କଥା ସବୁ ଶୁଣୁଥିବ ରେ। ହେଇ ହେଇ, ଦୋକାନ ସାଇଡରେ ଛିଡା ହେଇଛି ର। ଇଏ ପିକୁଲ ଭାଇ, ପିକୁଲ ଭାଇ ନମସ୍କାର ଆଜ୍ଞା। ଆପଣମାନେ ତ ଜାଣିପାରୁଥିବେ ମୋର ଏଇ ଗୋଟେ ହାତରେ ଗୋଟେ କ୍ୟାମେରା ଅଛି ଆଉ ଗୋଟେ ହାତରେ ମାଇକ୍ରୋଫୋନ ଅଛି, ତ ଏଇଠି ଆପଣମାନେ ଜାଣିପାରୁଥିବେ କି ମୁଁ ନ୍ୟୁଜ୍ ନେବାକୁ ଆସିଛି। ଏ ପିକୁଲ ଭାଇ, ମୁଁ ଆଗରେ ଅଛି ତ? ମୁଁ ଆଗରେ ଆଗରେ ଆଉଛି ତ? ମୁଁ ଭଲ ଦେଖାଯାଉଛି ତ? ଏ କଥା କଣ କି ମୋର ଛୋଟବେଳୁ ଟିକେ ଟିଭିରେ ବାହାରିବାର ଇଚ୍ଛା ଅଛି ତ। ଦେଖ ଦେଖ ଦେଖ, ଭଲ ଦେଖାଯାଉଛି ନା ନାହିଁ? ମୂର୍ଖ ପିଲା, ମୂର୍ଖ ପିଲା, ମୂର୍ଖ ପିଲା। କ୍ୟାମେରା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, ଏଇ କଥା ଗୁଡ଼ା ବି ତମର ରେକର୍ଡିଂ ହେଇସାରିଛି। ଏହେ, ଏଇ କଥାଟା କାଟିଦେବ ଟିକେ ମ, ନହେଲେ ମୋ ମାଇକିନା ଦେଖିବ କହିବ ଜାଣି ଶୁଣି ନ୍ୟୁଜ୍ ବାଲା ଡାକି ଦେଇଛି। ଦୟାକରି ତମେ ପାଟିଟି ଚୁପ୍ କର, କାହିଁକିନା ତମେ ଯୋଉ ଯୋଉ ସବୁ ୱାର୍ଡ ବାହାର କରିଛ ସେଗୁଡ଼ା ସବୁ ନ୍ୟୁଜ୍ରେ ରେକର୍ଡିଂ ହଉଛି। ହଉ, ପ୍ରଥମେ ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଠାସ୍କର ନ୍ୟୁଜ୍ରୁ ଆସିଛି ପିକୁଲୁ, ଯିଏକି ହୁଏ ଡେଲି ଡେଲି କୁଲୁ କୁଲୁ। ମୁଁ ତ ସବୁ ଦୋକାନ ସାଇଡ୍ରେ ଥାଇକି ଘଟଣା କ'ଣ ହେଇଛି ଜାଣି ସାରିଲିଣି, ହେଲେ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଏମାନେ ହେଉଛନ୍ତି ସେଇ ପୁରୁଷମାନେ ଯେଉଁମାନଙ୍କ ନାରୀ କାଲି ଗୋଟାଏ ଦିନରେ, ଏକା ରାତିରେ, ଏକା ବେଳରେ, ଏକା ସମୟରେ, ଏକା କଥାକୁ ନେଇକି, ଏକା ହାରକୁ ନେଇକି, ହାର ଟପିକକୁ ନେଇକି ସେମାନେ ଦାବି କରୁଛନ୍ତି କି ତାଙ୍କ ପୁରୁଷମାନେ, ମାନେ ତାଙ୍କ ସ୍ୱାମୀମାନଙ୍କୁ କି ସେମାନେ ଆଜି ସୁଦ୍ଧା, ମାନେ କାଲି କହିଥିଲେ କି କାଲି ସୁଦ୍ଧା, ସେଇଟା ସକାଳ ହେଇଗଲା ଯେହେତୁ ସେଇଟା ହେଇଗଲା ଆଜି ସୁଦ୍ଧା। ତ ଆଜି ସୁଦ୍ଧା ସେମାନେ ଗୋଟାଏ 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 ବଡ଼ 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 ମୋଟା ମୋଟା ହାର ସେମାନଙ୍କୁ ଉପହାର ତରଫରେ ପ୍ରଦାନ କରିବାକୁ। ଚାଲନ୍ତୁ, ପ୍ରଥମେ କ'ଣ ଘଟିଥିଲା କାହାଠୁ ଆରମ୍ଭ କରିବା ଆଜ୍ଞା? ପ୍ରଥମେ ୟାଠୁ ଆରମ୍ଭ କରନ୍ତୁ, କାହିଁକିନା ୟାର ନଗଦ ବାହାଘର ନା, ତାର କାଲି ଥିଲା ଚତୁର୍ଥୀ ଥିଲା ନା, ଆଉ କାଲି ୟାଠୁ ତାହେଲେ ବାହାର କରନ୍ତୁ। ବିଚାରାଟା କିଛି ସୁଖ ନେଇ ପାରିଲାନି। ଆଉ ପ୍ରଥମେ ୟାଠୁ। ଗାଁ ବାଲା ହୋ, ଗାଁ ବାଲା ହୋ, ଗାଁ ବାଲା ହୋ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ସୁକୁଟା ନୁହଁ ନା ଦାଣ୍ଡରେ ଗଡ଼ିକି ହାଟରେ ପଡ଼ିଲାଣି, କାହିଁକିନା ସୁକୁଟା ଚାଚାର ସ୍ତ୍ରୀ ଗୋଟେ ଗହଣା ଦୋକାନ ସହିତ ଫେରାର ହେଇଯାଇଛି। ହଁ, କାଲି ରାତିରେ ସେ ତାକୁ ମେଞ୍ଚେ ଗହଣା ଦେଇଥିଲା, ଆଜି ସକାଳେ ଇଏ ପଟିକି ପଳେଇଲା ତା ସାଙ୍ଗରେ। ଜଲ୍ଦି ଆସ ଦୌଡ଼ିକି, ଏ ସେ ବାଳ ନ୍ୟୁଜ୍ ବନ୍ଦ କରିବା, ଆସ ଦୌଡ଼ିକି ଜଲ୍ଦି। ସୁକୁଟା ସେ ଦାଣ୍ଡରେ ଗଳିକି ଆଉ ସବୁ ଧୂଳି ଗୁଡ଼ା ଖାଇଗଲାଣି ସବୁ।
ଇଏ ସେଇଥିପାଇଁ ମୁଁ କହିଲି, ସୁକୁଟା ଭଳିଆ ମାଗିଖିଆ ସିଏ ପୁଣି ଗୋଟେ ରାତିରେ ତା ମାଇକିଣା କଣ ସୁନା କଣ୍ଡେଇ କରିଦେଲା। ହେଲେ ତା ମାଇକିଣାର ଚକ୍କର ଥିଲା ଆଉ କୋଉ ଦୋକାନୀର ବେପାର ସହିତ। ଆଉ